ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ଘଣ୍ଟାଏ ବର୍ଷାରେ ଇଲେକ୍ଟ୍ରି ଅଫିସ ଛକ ଘରେ ଘରେ ପଶିଲା ଡ୍ରେନ୍ ପାଣି। ଏନ୍ଏସି ଯନ୍ତ୍ରୀ ମହାଶୟା ମୁହଁ ମୋଡ଼ି ପଳେଇଲେ ଓ କାର୍ଯ୍ୟନିର୍ବାହୀ ଅଧିକାରୀ କାଦୁଅ ପାଣିରେ ବୁଲି ଦେଖିଲେ। ଘଣ୍ଟାଏ ବର୍ଷା, ମାତ୍ର ଘଣ୍ଟାଏ ବର୍ଷାରେ ଉବୁଟୁବୁ ଘୁ.ଉଦୟଗିରି ଇଲେକ୍ଟ୍ରି ଅଫିସ ଛକ ଆଣ୍ଠୁଏ ଆଣ୍ଠୁଏ ପାଣି। ମହାରଣା ସାହି ଘରେ ଘରେ ପଶିଲା ଡ୍ରେନ୍ ପାଣି। ଆଜି ଘୁ.ଉଦୟଗିରି ସହରରେ ଦିନ ପ୍ରାୟ 12ଟା 30ରୁ ଆରମ୍ଭ ହେଲା କାଳବୈଶାଖୀ ବର୍ଷା। ପବନ ସହ ବିଜୁଳି ଘଡ଼ଘଡ଼ି ମନ ଇଚ୍ଛା ବର୍ଷିଲା। ଘଡ଼ଘଡ଼ି ଶବ୍ଦରେ ପ୍ରକମ୍ପିତ ହେଲା ସହର। କାଳବୈଶାଖୀର ତାଣ୍ଡବରେ ଆଜି ସ୍ଥାନୀୟ ପାୱାର ହାଉସ୍ ଛକରେ ଏକ କୃତ୍ରିମ ବନ୍ଧ ସୃଷ୍ଟି ହୋଇଥିବା ବେଳେ ପାଖରେ ଥିବା ଘର ଭିତରେ ପାଣି ପଶିଯିବା ଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ସହ କ୍ରୋଧ ଦେଖିବାକୁ ମିଳିଛି। ଡ୍ରେନ୍ ପାଣି ନିଷ୍କାସିତ ହେବା ପାଇଁ ସୁବିଧା ନଥିବା କାରଣରୁ ବିଭିନ୍ନ ପ୍ରକାର ଜରି, ପାଣି ବୋତଲ ସହିତ ପଚା ସଢ଼ା ଅଳିଆ ଆବର୍ଜନା ପୂର୍ଣ୍ଣ ଗୋଳିଆ ପାଣି ଘରେ ଘରେ ପଶି ଘର ଭିତରେ ସବୁ ନଷ୍ଟ ହୋଇଛି। ଯାହାଫଳରେ ସ୍ଥାନୀୟ ବାସିନ୍ଦା ବିଜ୍ଞପିତ ଅଞ୍ଚଳ ପରିଷଦକୁ ଯାଇ ସହକାରୀ ଯନ୍ତ୍ରୀଙ୍କୁ ଭେଟିଥିଲେ ଓ ଅଭିଯୋଗ ମଧ୍ୟ କରିଥିଲେ। କାରଣ ମହାଶୟା ନିଜେ ସେ ଅଞ୍ଚଳର ଡ୍ରେନ୍ କାର୍ଯ୍ୟ କରାଇଥିଲେ। ଘଟଣାସ୍ଥଳକୁ ଯାଇ ସହକାରୀ ଯନ୍ତ୍ରୀ ଦେଖିବା ପାଇଁ ଲୋକେ ଅନୁରୋଧ କରିବା ପରେ ଯାଇଥିଲେ, କିନ୍ତୁ ସେଠାରେ ସମସ୍ୟା ଦେଖି ଯନ୍ତ୍ରୀ ନିଜ ସ୍କୁଟିରେ ଫେରି ଆସିଥିଲେ। ଫଳରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ନିର୍ବାହୀ ଅଧିକାରୀ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ ଓ ମୋଟର ଯୋଗେ ଘରେ ପଶିଥିବା ପାଣିକୁ ନିଷ୍କାସନ କରିବା ପାଇଁ ତତ୍କ୍ଷଣାତ୍ କର୍ମଚାରୀଙ୍କୁ କହି ସେଠାରୁ ପାଣି ଖାଲି କରାଇଥିଲେ। ପରିଷଦଠାରୁ ମାତ୍ର କିଛି ମିଟର ଦୂର ପାୱାର ହାଉସ୍ ଛକରେ ଏହିପରି ଯୋଜନାବିହୀନ କାମ ହୋଇଥିବାରୁ ଅଳ୍ପ ବର୍ଷାରେ ବି ଏପରି କୃତ୍ରିମ ବନ୍ଧ ସୃଷ୍ଟି ହୋଇ ଘରେ ପାଣି ପଶିବା ବୁଦ୍ଧିଜୀବୀ ମହଲରେ କାର୍ଯ୍ୟରତ ଯନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ଆଲୋଚନା ହେଉଥିବା ଦେଖିବାକୁ ମିଳୁଛି। ଏହି ଛକଟି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ଅଦାଲତ ସହ ବିଭିନ୍ନ ବିଭାଗର ତାଲିମ କେନ୍ଦ୍ର, ଏପରିକି ଅନେକ ମୁଖ୍ୟ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ମୁଖ୍ୟ ଛକ ହୋଇଥିଲା ବେଳେ ସେଠାରେ ଅଳ୍ପ ବର୍ଷାରେ ଏହିପରି ଅପ୍ରୀତିକର ଦୃଶ୍ୟ ଦେଖିବାକୁ ମିଳୁଛି। କହିବାକୁ ଗଲେ ଏହି ସ୍ଥାନର ଡ୍ରେନେଜ୍ ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ। ବର୍ଷା ହେଲେ ମଇଳା ଭର୍ତ୍ତି ସାଙ୍ଗକୁ ପାଣି ଯିବା ପାଇଁ ଆଉ ରାସ୍ତା ନାହିଁ। ସବୁଆଡ଼େ କାମ ହୋଇଥିବା ଜାମ୍ ହୋଇଥିଲା ବେଳେ ହାବାକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆକୁ ଯାଉଥିବା ପାଣି ମଧ୍ୟ ଅବରୋଧ କରାଯାଇଛି। ସେପଟେ ବ୍ଲକ ଆଡ଼ୁ ଏପଟେ ଏନ୍ଏସି ଆଡ଼ୁ ଯାଉଥିବା ସମସ୍ତ ପାଣି ସେଠାରେ ଜମୁଥିବା କାରଣରୁ ପାୱାର ହାଉସ୍ ଛକ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଅଳିଆ ଆବର୍ଜନା ପାଣି ଲୋକମାନଙ୍କ ଘରେ ପଶିଯିବା ଫଳରେ ଅଞ୍ଚଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଥାଉ ଯେ ସ୍ଥାନୀୟ ବିଜ୍ଞପିତ ଅଞ୍ଚଳ ପରିଷଦଠାରୁ ମାତ୍ର ଅଳ୍ପ କିଛି ଦୂରରେ ଜଳ ନିଷ୍କାସନ ନିମନ୍ତେ ଡ୍ରେନେଜର ଏହିପରି ଅବ୍ୟବସ୍ଥା ଥିଲାବେଳେ ଅନ୍ୟ ଅଞ୍ଚଳର ଡ୍ରେନେଜ ବ୍ୟବସ୍ଥା କିପରି ଥିବ, ତାହା ଏହି ଦୃଶ୍ୟ ଦେଖି ଅନୁମାନ କଲେ ବୁଝିହେବ। ଡ୍ରେନ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ସହରର ଡ୍ରେନ୍ଗୁଡ଼ିକ ଉପଯୁକ୍ତ ଯୋଜନା ଅନୁସାରେ ନିର୍ମାଣ ଓ ମରାମତି କରିବା ସହିତ ସଫା କରାଗଲେ ଏହିପରି ଆଗକୁ ଆଉ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଥିବା ବେଳେ ଅତିଶୀଘ୍ର ସମସ୍ୟାର ସମାଧାନ ନହେଲେ ଭବିଷ୍ୟତରେ ବଡ଼ ଧରଣର ଆନ୍ଦୋଳନ ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ସାହି ବାସିନ୍ଦା। କନ୍ଧମାଳ ଘୁ.ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।